ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ଦେଇଛି? କଲେକ୍ଟର ଅଫିସ୍ ଭଦ୍ରକ। ଏହା ହେଉଛି ଅର୍ଗାନାଇଜେସନ୍ର ନେମ୍। ଟାଇପ୍ ଅଫ୍ ଜବ୍ କ'ଣ ଦେଇଛି? ପରମାନେଣ୍ଟ। ଆପଣମାନଙ୍କର ପରମାନେଣ୍ଟ ଜବ୍ ହେବ। କାଟାଗୋରୀ କ'ଣ ଦେଇଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍। ଏହା ଗୋଟିଏ government job. Name of the post କ'ଣ ଅଛି ଦେଖନ୍ତୁ। କେଉଁ କେଉଁ ପୋଷ୍ଟ ନିଯୁକ୍ତି ଆସିଛି? ମେଟ୍ରନ୍, ୱାର୍ଡେନ୍, ଆଟେଣ୍ଡାଣ୍ଟ, TI, ଏଇ ଚାରୋଟି ପୋଷ୍ଟରେ ନିଯୁକ୍ତି ଆସିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, ଅଫଲାଇନ୍। ଆପଣମାନେ ଅଫଲାଇନ୍ରେ ହିଁ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। Who can apply? All Odisha candidates. ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆଉ କ'ଣ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ? ଭଦ୍ରକ, ଓଡ଼ିଶା। ଆପଣମାନଙ୍କର ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ଦେଖନ୍ତୁ, 31/1/2023। ଆପଣମାନଙ୍କର ଲାଷ୍ଟ ଡେଟ୍ ଦେଇଛି 31/1/2023, କିନ୍ତୁ ଆପ୍ଲାଏ ଡେଟ୍ଟା ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଜେଣ୍ଡର କ'ଣ ଦେଇଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ପୁଅ ଝିଅ ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ଆପଣମାନେ ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ କ'ଣ ଅଛି ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। Educational qualification for trained intermediate teacher. Intermediate teacher ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, candidate must have completed 12th pass. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଟ୍ରେନ୍ଡ ଟିଚର୍ ପାଇଁ କ୍ୱାଲିଫିକେସନ୍ ଦେଇଛି 12th। For warden, matron, warden ଆଉ ମେଟ୍ରନ୍ ପାଇଁ କେତେ ଦେଇଛି ଦେଖନ୍ତୁ qualification. Candidates must have passed graduate in any discipline or diploma. So friends, ଆପଣମାନଙ୍କର କ'ଣ ଫର୍ ୱାର୍ଡେନ୍ ଆଣ୍ଡ ମେଟ୍ରନ୍ ପାଇଁ ଦେଇଛି କେତେ? ଗ୍ରାଜୁଏଟ୍ କରିଥିବା ଦରକାର, +2, +3 କରିଥିବା ଦରକାର। ଯେଉଁଥିରେ ବି କମର୍ସରେ ହେଉ, ସାଇନ୍ସରେ ହେଉ, ଆର୍ଟ୍ସରେ ହେଉ, ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର। ଆଟେଣ୍ଡାଣ୍ଟ ପାଇଁ କ'ଣ ଦେଇଛି ଦେଖନ୍ତୁ। ଆଟେଣ୍ଡାଣ୍ଟ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଓନ୍ଲି ଝିଅ ହେଇଥିବା ଦରକାର, ଫିମେଲ୍ ହେଇଥିବା ଦରକାର, ତାହେଲେ ଯାଇକି ଏଇ ପୋଷ୍ଟରେ ଆବେଦନ କରିପାରିବେ। କ'ଣ ଦେଇଛି ସେମାନଙ୍କର qualification? Candidates must have passed eighth class. ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଟେଣ୍ଡାଣ୍ଟ ପୋଷ୍ଟଟିକୁ, ସେମାନେ ଝିଅ ହେଇଥିବା ଦରକାର। ଆଉ ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କେତେ ଦେଇଛି ଦେଖନ୍ତୁ, ଏଇଟ୍। ଆପଣମାନେ ଅଷ୍ଟମ ପାସ୍ କରିଥିବା ଦରକାର ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ। ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ friends, age limit: as per collector office requirement rule, candidates age limit is as on 1/1/2023. So friends, ଆପଣମାନଙ୍କର ଏଜ୍ ଜାନୁଆରୀ 1, 2023 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର। ସେମାନେ ଏହି 1/1/2023 ସେଇଥିରୁ ହିଁ ଆପଣମାନଙ୍କର ଏଜ୍କୁ କାଲକୁଲେଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଜାନୁଆରୀ 1, 2023 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ମିନିମମ୍ ଏଜ୍ ଦେଖନ୍ତୁ, 18ରୁ 21। ଆପଣମାନଙ୍କର ମିନିମମ୍ ଏଜ୍ ଦେଇଛି 18ରୁ 21, ମାକ୍ସିମମ୍ ଏଜ୍ ଦେଇଛି 38 ବର୍ଷ। ମାନେ 18ରୁ 38 ବର୍ଷ ଯାଏ ଯେଉଁମାନେ ଅଛନ୍ତି, ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି ଦେଖନ୍ତୁ। OBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 3 ବର୍ଷ ଦେଇଛି। ST SC ସେମାନଙ୍କ ପାଇଁ, ST SC PWDB ସେମାନଙ୍କ ପାଇଁ 5 ବର୍ଷ ଦେଇଛି। ଏକ୍ସ ସର୍ଭିସ୍ ମ୍ୟାନ୍ ସେମାନଙ୍କ ପାଇଁ 5 ବର୍ଷ। ଫର୍ PWD SC ST ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ଆପଣମାନଙ୍କର ସାଲାରୀ କ'ଣ ରହିଛି ଦେଖନ୍ତୁ। For trained intermediate teacher, intermediate teacher ପାଇଁ କେତେ ଅଛି ସାଲାରୀ? 5000ରୁ ଆରମ୍ଭ କରିକି 20,000। ଆପଣମାନଙ୍କୁ 5000ରୁ ଆରମ୍ଭ କରିକି 20,000 ପର୍ଯ୍ୟନ୍ତ ଗୋଟିଏ ମାସରେ ସାଲାରୀ ମିଳିବ ଟ୍ରେନ୍ଡ ଟିଚର୍, ଇଣ୍ଟରମିଡ଼ିଏଟ୍ ଟିଚର୍ ପାଇଁ। ୱାର୍ଡେନ୍ ଆଣ୍ଡ ମେଟ୍ରନ୍ ପାଇଁ କେତେ ଅଛି ଦେଖନ୍ତୁ। ଏଇଠି ମଧ୍ୟ 5000 ଆରମ୍ଭ କରିକି 20,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ମାସରେ ସାଲାରୀ ମିଳିବ। ଆଟେଣ୍ଡାଣ୍ଟ ପାଇଁ କେତେ ଅଛି? 4000ରୁ ଆରମ୍ଭ କରିକି 14,000। ଯେଉଁମାନେ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସାଲାରୀ ହେଉଛି 4000ରୁ ଆରମ୍ଭ କରିକି 14,000 ପର୍ଯ୍ୟନ୍ତ ଗୋଟିଏ ମାସରେ ସାଲାରୀ ମିଳିବ। ଆଉ କ'ଣ ଦେଇଛି ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। Selection process: candidate selected by the process of walk in interview. ତ ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ବି ରିଟେନ୍ ଏକ୍ଜାମ୍ ହେବାକୁ ଯାଉନାହିଁ। ଆପଣମାନେ ଏହି ପୋଷ୍ଟରେ ଆବେଦନ କରିବେ, ଆପଣମାନଙ୍କର ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତାପରେ ଆପଣମାନଙ୍କୁ କିଛି ଏକ୍ଜାମ୍ ହେବ।
ସରି, ଆପଣମାନଙ୍କର କିଛି ଇଣ୍ଟରଭ୍ୟୁ ହେବ, ତାପରେ ଆପଣମାନେ ଏଇ ପୋଷ୍ଟରେ ପୋଷ୍ଟିଂ ହେଇପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର କ'ଣ କ'ଣ ଅଛି ଆପ୍ଲିକେସନ୍ ଫି। ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ଦେଇଛି, EWS candidates free, OBC candidates free, physical handicaps free, for SC ST candidates free. So friends, ସମସ୍ତଙ୍କୁ କୌଣସି ବି ଫି ଲାଗୁନାହିଁ। ଆପଣମାନେ ସମସ୍ତ କାଟାଗୋରୀର ସମସ୍ତେ ଏଇ ପୋଷ୍ଟଟିକୁ ଫ୍ରିରେ ଆବେଦନ କରିପାରିବେ। ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଆପଣମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାରମେଣ୍ଟ ଦେଖନ୍ତୁ, କ'ଣ କ'ଣ ଦରକାର। Odisha Collector Office requirement 2023, important documents, qualification certificate. So friends, ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ଯେତିକି ବି ଆପଣମାନେ ପଢ଼ିଥିବେ, ଯେତିକି ବି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ, ଏଇଟ୍ଥ ହଉ, ଟୁଏଲ୍ଥ ହଉ, +3 ହଉ, ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଏହି ପୋଷ୍ଟଟିକୁ ଆବେଦନ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। କ'ଣ କ'ଣ ଅଛି ଦେଖନ୍ତୁ। Certificate indicating the date of birth, SSLC, HSC. So friends, ଆପଣମାନଙ୍କର ସାର୍ଟିଫିକେଟ୍ ଇଣ୍ଡିକେଟ୍ କରୁଥିବା ଦରକାର କି ଆପଣମାନଙ୍କର ଟେନ୍ଥରେ ଯେତିକି ବି ଡେଟ୍ ଅଫ୍ ବାର୍ଥ ଅଛି, ପ୍ରତ୍ୟେକ ସାର୍ଟିଫିକେଟ୍ରେ ସେତିକି ହିଁ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଆଉ କ'ଣ ଅଛି ଦେଖନ୍ତୁ। Two recent colour passport size photograph photo. ଆପଣମାନେ ରିସେଣ୍ଟଲି କ୍ଲିକ୍ କରିଥିବା ଦୁଇଟା ପାସପୋର୍ଟ ଦରକାର। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର। Registration certificate with validation. So friends, ଆପଣମାନେ ଏମ୍ପ୍ଲୟମେଣ୍ଟ ଅଫିସରେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁମାନେ ସେଇଠି ଯେଉଁ କାର୍ଡ଼ ଦେଇଥିବେ, ଯେଉଁ ସେ କାର୍ଡ଼ଟା ଭ୍ୟାଲିଡେସନ୍ ସହ ଥିବା ଦରକାର। ସାର୍ଟିଫିକେଟ୍ ଆଉ କ'ଣ ଦରକାର ଦେଖନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଆଉ if any experience certificate. ଯଦି ଆପଣମାନଙ୍କ ପାଖରେ କିଛି ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଆଉ କ'ଣ ଅଛି ଦେଖନ୍ତୁ। ଡେଟ୍ କ'ଣ ଦେଇଛି ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 15/1/2023। ତ ଫ୍ରେଣ୍ଡସ୍, 15/1/2023ରୁ ଏହି ପୋଷ୍ଟରେ ଆବେଦନ ପ୍ରକ୍ରିୟା ଚାଲିଛି। ଆପ୍ଲାଏ ଲାଷ୍ଟ ଡେଟ୍ କେତେ ଦେଇଛି ଦେଖନ୍ତୁ, 31/1/2023। ଆପଣମାନେ 31 ତାରିଖ ଯାଇ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଦେଇନି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଦେଇଛି, PDF link. So ଏ PDF ଲିଙ୍କ୍କୁ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ବି ଭିଜିଟ୍ କରିବେ। ଆଉ ଏ ପୋଷ୍ଟାଲ୍ ଆଡ୍ରେସ୍କୁ ମଧ୍ୟ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ଦେଖିକି ଆପଣମାନେ ସେଇଠି ଆପଣମାନଙ୍କର ଡକୁମେଣ୍ଟସକୁ ସେଣ୍ଡ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ ଥିଲା। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।